ରାଜ୍ୟର କ୍ଷମତାସୀନ ବିଜେଡି ସରକାର ଗତ କିଛି ମାସ ହେବ ଶଙ୍ଖ ଚିହ୍ନକୁ ଧରି ଭିନ୍ନ ଢଙ୍ଗରେ ସରକାରୀ ବିଜ୍ଞାପନରେ ଉପଯୋଗ କରୁଛି, ଯାହାକି ପରୋକ୍ଷରେ ବିଜେଡିର ପ୍ରଚାର ପ୍ରସାର ହେଉଛି। ଏନେଇ ରାଜ୍ୟ ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ଏପରିକି ଅବସରପ୍ରାପ୍ତ ପ୍ରଶାସକ ପ୍ରସନ୍ନ କୁମାର ମିଶ୍ର ମଧ୍ୟ ରାଜ୍ୟର ବିଜେଡି ସରକାରଙ୍କ ଦ୍ୱାରା ଶଙ୍ଖ ଚିହ୍ନ ଉପଯୋଗ କରି ସରକାରୀ ବିଜ୍ଞାପନ ଦିଆଯାଉଥିବାରୁ ତାର ଅଡିଟ୍ ପାଇଁ ସିଜିଏଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ତେବେ ବିଜେଡି ସରକାରଙ୍କ ଏଭଳି ବିଜ୍ଞାପନ ଓ ପ୍ରଚାର ଜାତୀୟ ନିର୍ବାଚନ କମିଶନଙ୍କ 2016 ଅକ୍ଟୋବର ମାସରେ ଜାରି କରାଯାଇଥିବା ନିର୍ଦ୍ଦେଶନାମାର ଖୋଲା ଉଲ୍ଲଂଘନ ବୋଲି ଦର୍ଶାଯାଇଛି। ସରକାରୀ ଅର୍ଥ ବା ସାଧାରଣ ଲୋକଙ୍କ ଟିକସ ଅର୍ଥ ଖର୍ଚ୍ଚ କରି କୌଣସି ଗୋଟିଏ ରାଜନୈତିକ ଦଳ ନିଜର ପ୍ରଚାର ପାଇଁ ଦଳୀୟ ଚିହ୍ନକୁ ଉପଯୋଗ କରିବା ଉପରେ କମିଶନ କଟକଣା ଜାରି କରିଛି। କୌଣସି ରାଜନୈତିକ ଦଳ ନିଜସ୍ୱ ପ୍ରଚାର ଅବା ବିଜ୍ଞାପନ ପାଇଁ ସରକାରୀ ପାଣ୍ଠିର ଉପଯୋଗ କରିପାରିବେ ନାହିଁ। ସରକାରୀ ଖର୍ଚ୍ଚରେ ଦଳୀୟ ଚିହ୍ନ ଉପଯୋଗ କରି ବିଜ୍ଞାପନ ଦେବା ଓ ସରକାରୀ କଳକୁ ଉପଯୋଗ କରିବା ଉପରେ କଟକଣା ଜାରି କରାଯାଇଛି। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।